Hello friends, welcome back YouTube channel. ଆପଣ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁରୀ ବୋଲେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏହାର ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ଆଜି ହେଉଛି ରବିବାର। ତ ଆଜି କାଣା କାଣା କରୁଛୁ ଯେ ଆପଣଙ୍କ ସାଙ୍ଗେ ସେୟାର କରିଥିଲି ଯିମି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ଦେଖିବି। ଭିଡ଼ିଓ ଯଦି ଭଲ ହେବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍ ଦବାବେ। ମୁଇଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ଟିକେ ନୋଟିଫିକେସନ୍ଟା ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
Do you believe me?
ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଛି 10। ମୁଇଁ ଆର୍ ପ୍ରୀତମ ପୁରା ବାହାରି କରି ଆଇସାଇନୁ। ପୁରା ଜଲ୍ଦି ଆସ୍ନୁ, କାଁ କି ଆଜି ରବିବାର ଦିନ କିଛି କପଡ଼ା କଚା ନାଇଁ ଥାଇ, କାଁ କି ଆମର ଶୁକ୍ରବାର ଦିନ ନହେଲେ ଶନିବାର ଦିନ ଆମେ କାଚି ଦେସୁଁ। ତ ଖାଲି ଗାଧନୁ ଆର୍ ଡାଇରେକ୍ଟ ଆସ୍ନୁ। ତ ଅଭିଦାକେ ବି ଫୋନ୍ କରିଥିନୁ, ଅଭିଦାକେ ଟିକେ ଆସ ବୋଲୁଥିନୁ, କାଁ ହେଲା କି ଅଭିଦାର ସାଇକେଲ ଦରକାର ଥିଲା ଆମକୁ। ପୁରା ଆମର ବସ୍ ଷ୍ଟାଣ୍ଡ ତକ୍ ଯିବାର ଅଛି। କାଁ ହେଲା ଯେ ଯିମୁ ସେଟା ବସ୍ ଷ୍ଟାଣ୍ଡ, କାଣା ଘିନମୁ ଯେ ସେଟା ଆପଣଙ୍କୁ ଆଗକେ ଚାଲୁନ୍ ବତାମି। ତ ଅଭିଦାକେ ସେଥିଲାଗି ଡାକିଥିନୁ ଏକା, ଅଭିଦା ନେଇ ଯାଇପାରା ବୋଲୁଥିଲେ। ଅଭିଦା ଗୋଟେ ରିଙ୍ଗ ସେରେମନି ଯିବାର କେ କହୁଥିଲେ, ମୁଇଁ ଗୋଟେ ରିଙ୍ଗ ସେରେମନି ଯିମି କେନ୍କେ ଗୋଟେ ବୁଲୁଥିଲି। ତ ଫିର୍ ବି ହଁ ଆସ ଟିକେ ବୋଲାକେ, ତମେ ସାଇକେଲ ଟିକେ ଦେବ ଆରୁ ଫିର୍ ଯିବ ବୋଲାକେ ଫିର୍ ହଁ ଆସିଥିଲେ ଅଭିଦା। ତ ଦେଖୁନ୍, ଇହାଚିନା ପୁରା ପେଟ୍ରୋଲ ପାଇଁ ପୁରା ଡେଗିକରି ପଲେଇ ଆସ୍ନୁ ନ। ଆରୁ ବ୍ଲକ୍ ଛକ ନେଇ ଡାବାର୍ ତାଲ୍, ଆରୁ ବ୍ଲକ୍ ଛକ ନେଇ ଡାବାର୍ ଆଉ ଗୋଟେ ଫେନ୍ସି ଦୋକାନଟେ ଅଛେ, ସେନକେ ପ୍ରୀତମ ଏଇଟା ସାମାନ ପଚରି ଯାଇଥିଲେ, କାଁ ସାମାନ ଯେ ଚାଲୁନ୍ ଆଗକେ ବତାମି। ତାପରେ ଏଇଟା ଦେଖୁନ୍, ଏଇଟା ହଉଛି ରାଜ ନର୍ସରୀ। ଏଇଟା ଆମର ସୋନପୁର ପଟାଭାଡ଼ିରେ ଅଛେ। ତ ଏଇନା ଆପଣମାନେ ସବୁ ପ୍ରକାର ଫୁଲ ଯେନ୍ଟା ଖୋଜିବେ ସେଟା ମିଲବାର। ଯଦି ବି ସେଟା ନେଇଥିବା ବୋଲେ କିନି ସେମାନଙ୍କୁ କହିବେ ବୋଲେ ସେମାନେ ସେଟା ଅର୍ଡ଼ର କରିଦେସନ୍। ତ ଆମେ ଇନକେ ଯାଇଥିନୁ। ଇନକେ ଯିବାର କାରଣଟା କାଣା କି ଆମେ ବସ୍ ଷ୍ଟାଣ୍ଡକେ ଯାଉଥିନୁ, ତ ବସ୍ ଷ୍ଟାଣ୍ଡ ପଟାଭାଡ଼ି ଆଡ଼ୁ ଯାଉଥିନୁ। ତ ଆମେ ପଟାଭାଡ଼ି ଆଡ଼ୁ ଯେନ୍ତା ଯାଉଥିନୁ, ଇନେ ଆମର୍ ସ୍କୁଲ ହଉଛେ ମୋର୍ ପଟାଭାଡ଼ି, ଆମର୍ କୋଶଲ ହାଇସ୍କୁଲ ସୋନପୁର ମୁଇଁ ପଢ଼ୁଥିନି 10 କ୍ଲାସ୍ ତକ୍ ଆମର୍ ସ୍କୁଲଟା ଯେନ୍ଟା କି। ତ ମୁଇଁ ସୋନପୁରରେ ରହିଲା ପରେ ବି ସ୍କୁଲକେ କେଭେ ନାଇଁ ଯାଇଥାଇ ତାର୍ 2 ବର୍ଷ ପରେ। ତ ସାର୍ ସେଟା କହୁଥିଲେ କେଭେ ନାଇଁ ଆସବାର୍ ବୋଲୁଥିଲେ, ଆର୍ ପିଲାମାନେ ଏଭେ ବି ଆମର୍ ବ୍ୟାଚ୍ର ପିଲାମାନେ ବୁଲି ଯାଇଥିଲେ ସ୍କୁଲକେ, ତ ସେଟା କହୁଥିଲେ। ତ ମୁଇଁ ବି ଯେହେତୁ ପଟାବାଡ଼ି ଆଡ଼େ ଯାଇଥିଲି, ସ୍କୁଲକେ ବି ଯାଇଥିଲି, ଏକା ସ୍କୁଲର ଭିଡ଼ିଓ କିଛି ନାଇଁ ସୁଟ୍ କରି। ତ ତାପରେ ସ୍କୁଲ ଫିରି ସାରିଲା ପରେ କରିକିନି ଆମେ ବସ୍ ଷ୍ଟାଣ୍ଡକେ ଗଲା ବେଲେ ଇଟା ରାଜ ନର୍ସରୀ ଦେଖୁନୁ। ତ ମୁଇଁ ଯେନ୍ ପୁରା 7 କ୍ଲାସ୍ରୁ ସୋନପୁରରେ ପଢ଼ୁଥିଲି ଆମର୍ କୋଶଲରେ କିନି, 7 କ୍ଲାସ୍ରୁ ପୁରା ଇ ରାଜ ନର୍ସରୀକେ ଦେଖିଥିଲି। ତ ଗଛ ପତର ଟିକେ କି ଫୁଲ୍ ଗଛ ମାନେ ମତେ ହେଟା ବହୁତ ପସନ୍ଦ ଲାଗ୍ସି। ତ ସେ ଟାଇମ୍ରୁ ପୁରା ଜିମି ଜିମି ରାଜ ନର୍ସରୀ ବୋଲୁଥିଲି, ଏକା କେଭେ ଯାଇ ନାଇଁ ପାରୁଥାଇ। ଏକା ଆଜି ଯେନ୍ତା ଦେଖିନି ଖୋଲା ହେଇଥିଲା ରାଜ ନର୍ସରୀ ଆମର୍, ହଁ, ରାଜ ନର୍ସରୀ ପୁରା ଖୋଲା ହେଇଥିଲା। ତ ସେଥିଲାଗି ତାପରେ ଭିତରକେ ଢୁକୁ ଗନୁ ମୁଇଁ ଆର୍ ପ୍ରୀତମ। କିଛି ତ ଘିନବାର୍ ନାଇଁ ଥାଇ, ଖାଲି ଜଷ୍ଟ ଦେଖି ଯାଇଥିନୁ କେନ୍ତା ଅଛି ଭିତର ବୋଲି। ତାପରେ ଗନୁ, ସେନେ ବି ଦୁଇ ତିନି ଜଣ ଆମର୍ କଷ୍ଟମର୍ ଆଇଥିଲେ, ସେମାନେ ବିକାବୁକି କରୁଥିଲେ। ଆରୁ ପୁରା ସେମାନେ ପୁରା ନିଜେ ସେନେ ବୁନୁଥିଲେ, ଆମର୍ ମଞ୍ଜି ବୁନୁଥିଲେ ଆର୍ ନିଜେ ସବୁ କରୁଥିଲେ। ଆରୁ ଯେନ୍ ମାନେ କିନି ଯେନ୍ଟା ଅର୍ଡ଼ର ଦଉଥିଲେ ସେଟା ଫେର୍ ଆନି ଦଉଥିଲେ। ତ ଦେଖୁନ୍ କେତେ ଫୁଲ୍ ଗଛ ଅଛି। ତ ଇ ସାଇଡ଼୍ ଆର୍ ଗୋଟେ ଜାଗାରେ ହଂସ ବି ଥିଲେ, ତିନି ଚାରିଟା ହଂସ ଥିଲେ, ବହୁତ ବଢ଼ିଆ ଦିଶୁଥିଲେ। ତ ସେଟା ଇଫାଲେ ନାଇଁ ଥାଇ, ରାଜ ନର୍ସରୀର ସେଫାଲେ ଥିଲେ, ତ ସେଥିଲାଗି ସେଟା ଭିଡ଼ିଓ କରି ନାଇଁ ପାରନି। ତ ଆମେ ପ୍ରୀତମ ଆର୍ ମୁଇଁ କେତେବେଲେ ସେନେ ଦେଖନୁ ସବୁ ଗଛ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଗଛ, ଆମର ଫୁଲ୍ ଗଛ ମାନେ କେନ୍ତା ଲାଗ୍ସି କମେଣ୍ଟ ବତାବେ। ତାପରେ ଆମେ ଗୋଟେ ଗୋଲାପ ଫୁଲ୍ ଗଛ ପଚରାନୁ କେତେ ଟଙ୍କା ଏଇଟା ବୋଇନୁ ଯେ ଏଇଟା ଆମର 150 ଟଙ୍କା ବୋଇଲେ। ଏକା ବଢ଼ିଆ ଥିଲା, 150 ଟଙ୍କା ସେଟା ଦେଲେ ବି ଠିକ୍ ପୋଷାବ, ପୁରା ବହୁତ ତାର ମାନେ ବଡ଼ ସାଇଜ୍ର ଗଛ ବି ଥିଲା ସେଟା। ତାପରେ ଦେଖୁନ୍, ଇ ଗଛ ମାନେ ବି ଥିଲା। ଆରୁ କୋଶର ପଢ଼ଲା ବେଲେ ଯେତେବେଲେ ଆମର୍ ଫୁଲ୍ ଗଛ ମାନେ ଜଗନ୍ ନୂଆ ନୂଆଟା ମାନେ ସବୁ ରାଜ ନର୍ସରୀରୁ ଆନନ୍, ପୁରା ଘିନି କରି ସେନୁ ଆନୁଥିଲେ। ତ ଦେଖୁନ୍, ଏଇଟା ହଉଛେ ସେ ଫୁଲ୍ ଗଛ ମାନେ ସବୁ। ତ ଆପଣମାନଙ୍କୁ କେନ୍ ଫୁଲ୍ ଗଛ ବେଶୀ ପସନ୍ଦ ଲାଗ୍ସି, କେନ୍ ଫୁଲ୍ ବେଶୀ ପସନ୍ଦ ଲାଗ୍ସି କି କେନ୍ ଫଲ୍ ଗଛ ବେଶୀ ପସନ୍ଦ ଲାଗ୍ସି, କମେଣ୍ଟରେ ବତାବେ। ତ ଏଇଟା ରାଜ ନର୍ସରୀ କେନ୍ତା ଅଛି କମେଣ୍ଟ ବତାବେ। ଆର୍ ଆପଣମାନେ କିଏ ପଟାବାଡ଼ି କିଏ ଆଇଛନ୍ ଆର୍ ରାଜ ନର୍ସରୀ ଦେଖିଛନ୍ କାଁ, ସେଟା ବି କମେଣ୍ଟ ବତାବେ। ତାପରେ ମୁଇଁ ଆର୍ ପ୍ରୀତମ ସେନେ କେତେବେଲେ କିନିରନୁ, ଆରୁ ଆମେ ବି ପ୍ରୀତମ ଦୁଇ ତିନିଟା ଗଛ କେନ୍ଟା ଖୋଜୁଥିଲେ, ତ ସେମାନେ ବି ପଚରାଲେ ସେଟା, ତ ନେଇ ଆସବାର୍ ତାହେଲେ କହିଲେ କହବ ବୋଲେ ଆନିଦେମୁ ବୋଲୁଥିଲେ। ତ ସେଟା ପ୍ରୀତମ ସେଟା ଅର୍ଡ଼ର କରିଥିଲେ, ସେ ଗଛ ଆନଲେ ସେମାନେ ନେବେ। ତ କାଁ ଗଛ ତ ମୁଇଁ ତ ଭଲସେ ନାଇଁ ଶୁନେ, କାଣା ଗୋଟେ ପଚରୁଥିଲେ, ଆର୍ ଯେନ୍ ମାନେ ସେନର୍ ମାଲିକ ସେମାନଙ୍କୁ କହୁଥିଲେ କି ସେ ଗଛ ଟିକେ ଆନିଦେବ ବୋଲୁଥିଲେ। ତ ଦେଖୁନ୍, ଏଇଟା ହଉଛି ମଡ଼ା ଫୁଲ ଗଛ। ତ ଇଟା ବି ପୁରା ଚାରା ମାନେ ପୁରା ଅଛେ ସାନ ସାନଟା। ଇଟା ତ ଗାଁ ମାନଙ୍କୁ ବି ବହୁତ ଥିବା। ଆପଣଙ୍କର ଆଡ଼େ କି ଆପଣଙ୍କର ଘରେ ଜଗେଇଛନ୍ କାଁ ଯେ ହେ ଗଛ, କମେଣ୍ଟ ବତାବେ। ତାପରେ ମୁଇଁ ସେନେ କେତେବେଲେ ତ କିନିରିନି, ତାପରେ ଫିର୍ ଆଗକେ ବାହାରିନୁ। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓ ଯଦି ଭଲ ଲାଗୁଛେ ବୋଇଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ କୁ ଦବୁନ୍, ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର କି ନୋଟିଫିକେସନ୍ଟା ଯିବା। ଆର୍ ଗୋଟେ ସ୍କୁଲ କଥା କାଣା କି ଆପଣମାନେ କିନି ମେଟ୍ରିକ୍ କ୍ଲାସ୍ ପରେ ଆପଣଙ୍କ ସ୍କୁଲକେ କେତେ ଥର ବୁଲି ଗଲେନ ଯେ ସେଟା ହେଲେ କମେଣ୍ଟ ବତାବେ। ଆର୍ ଆପଣମାନେ କେନ୍ କେନ୍ ସ୍କୁଲରେ ପଢ଼ୁଥିଲେ କି କେନ୍ କଲେଜରେ ପଢ଼ୁଥିଲେ, ସେଟା ହେଲେ କମେଣ୍ଟ ବତାବେ। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
Hey, what the hell? Why you hanging on the rooftop by yourself? I have an open invitation, but you telling me go.
ତାପରେ ଏନେ କେତେବେଲେ ଆମେ ଅଟକିନୁ, ଆରୁ ଇନକେ ଆମେ 11 ବଜେ ଯାଇଥିନୁ, ତ 11ରୁ ପୁରା ଅଧା ଘଣ୍ଟା ଅଟକିନୁ, 11:30 ତକ୍ ପୁରା ସେନେ ଖାଲି ଦେଖୁଥୁ। ତାପରେ ଏତକର୍ ପ୍ରୀତମ କହିଲେ କି ଚାଲ ଫେର୍ ଯିମା ବୋଲି, ତ ଆମେ ଫେର୍ 1 କି 1:30 ତକ୍ ପୁରା ପହଞ୍ଚିବାର ଅଛେ ହଷ୍ଟେଲକେ। ଆରୁ ପ୍ରୀତମର ସାମାନ ବି କିଛି ନାଇଁ ଘିନବାର ତାଲ୍, ତ ଆମେ ଇହାଚିନ୍ ବସ୍ ଷ୍ଟାଣ୍ଡକେ ଯିମୁ। ତ ସାଇକେଲରେ ଥିଲା ଅବିଦା, ସାଇକେଲ ଦେଇଦେଲେ ଆରୁ ସେମାନେ ବି ପଲାଲେ ଘରକେ, ସେ ଯେ ରିଙ୍ଗ ସେରେମନି ଯେନ୍ ଯିମି ବୋଲୁଥିଲେ ସେନ୍କେ ଯିବେ। ତ ଦେଖୁନ୍, ଇହାଚିନ୍ ଆମେ ପୁରା ବସ୍ ଷ୍ଟାଣ୍ଡକେ ପହଞ୍ଚି ଆସ୍ଲୁନ। ଦେଖୁନ୍, ପ୍ରୀତମ ଏଟା ଘିନୁଛନ୍ ଆମର କ୍ଲିନିଂରଟା। ଏଇଚରେ କାଁ ଥିଲା ଯାଉଥିନୁ କହିଦଉଛେଁ କି ପ୍ରୋଜେକ୍ଟ କହିଥିନି ଆପଣଙ୍କୁ ସବୁ କି ପ୍ରୋଜେକ୍ଟ ମାନେ ବନାସୁଁ ଆମର ଥାର୍ଡ଼ ଇୟର୍ ବେଲେ ବୋଲିଥିନି। ତ ପ୍ରୀତମ ମାନେ ମେକାନିକାଲ ବ୍ରାଞ୍ଚ, ତ ପ୍ରୀତମ ମାନେ ବି ତାକର ଗ୍ରୁପରେ ପ୍ରୋଜେକ୍ଟ ବନଉଛନ୍।
ଆରୁ ପ୍ରୋଜେକ୍ଟ କେନ୍ତା କରସନ୍ କହିଦଉଛେଁ କି ଆମର ଥାର୍ଡ଼ ଇୟର୍ ଯେତେ ଥିବେ ଯେନ୍ ବ୍ରାଞ୍ଚର, ସେମାନେ ଫେର୍ ଚାରିଟା ଗ୍ରୁପ୍ କରିଦେବେ। ସାର୍ ମାନେ ରୋଲ୍ ନମ୍ବର ହିସାବେ କରସନ୍, ନହେଲେ ଯେନ୍ତା କରି ହେଲେ ଗୋଟେ ଚାରିଟା ଗ୍ରୁପ୍ କରିଦେବେ। ତ ପ୍ରୀତମାଙ୍କର ବି ଚାରିଟା ଗ୍ରୁପ୍ କରିଦେଇଛନ୍, ଆରୁ ପ୍ରୀତମାଙ୍କର ଆମର ରୋଲ୍ ନମ୍ବର ହିସାବେ ଅଛି, ଆର୍ ଆମରଟା ବି ଗ୍ରୁପ୍ କରିଛନ୍ ଆମର ସିଭିଲ୍ ବାଲାକଟା, ଆରୁ ଆମରଟା ବି ରୋଲ୍ ନମ୍ବର ହିସାବେ ଅଛି। ତ ଗ୍ରୁପ୍ କରିଦେସନ୍, ଆରୁ ଯାହାର ସବୁ ଗ୍ରୁପ୍ ଗୋଟେ ଗୋଟେ ଟପିକ୍ ଚଏସ୍ କରିବେ, ଆରୁ ଯେନ୍ଟା ହେଲେ ଗୋଟେ ବନାବେ। ତ ପ୍ରୀତମ ମାନେ ବି ଗୋଟେ ଚଏସ୍ କରିଥିଲେ, ସେଟା ବନାବାର୍ ଲାଗି ସବୁ ସାମାନ ପତ୍ର କିଣୁଛନ୍। ତ ପ୍ରୀତମାଙ୍କର ଗ୍ରୁପ୍ କେନ୍ ପ୍ରୋଜେକ୍ଟ ବନାବେ ସେଟା କହି ନାଇଁ ପାରେ, ପ୍ରୀତମକୁ ପଚରାମି ଆର୍ କହିଦେମି। ତ ଏକା ଏତ୍କି ଜାନିଛେ, ସେଟା କ୍ଲିନିଂ କରବେ ସେଟା, ସେଥିଲାଗି ଇଟା ଘିନୁଛନ୍ ଦେଖୁନ୍। ତାପରେ ମେକାନିକାଲ ବ୍ରାଞ୍ଚର ତ ସାମାନ ସହଜେ ନାଇଁ ମିଲି, ପୁରା ସବୁଆଡ଼େ ଖୋଜନୁ ଖୋଜନୁ ତାପରେ ଲାଷ୍ଟକେ ଯେ ମିଲଲା। ତାପରେ ଦେଖୁନ୍, ଏଇଟା ହଉଛି ବସ୍ ଷ୍ଟାଣ୍ଡ। ଆପଣମାନେ କି ସୋନପୁର ବସ୍ ଷ୍ଟାଣ୍ଡ ଦେଖିଛନ୍ କାହିଁ କମେଣ୍ଟ ବତାବେ। ତ ଆର୍ ଗୋଟେ କଥା, ଆପଣଙ୍କୁ ତ କହିଥିଲି ଆମର ସ୍ପୋର୍ଟସ୍ ହେଉଛି ବୋଲି। ତ ଆଜି ଆମର ରବିବାର ଦିନ କିନି ଆଜି ଆମର ସେଇଟା ହେଇଥିଲା, କ୍ରିକେଟ୍ ମ୍ୟାଚ୍ ହେଇଥିଲା। ତ ପହିଲା ଆମର ସିଭିଲ୍ ଆର୍ ମେକାନିକାଲ ଖେଳିଥିଲି। ତାପରେ ସିଭିଲ୍ ଆର୍ ମେକାନିକାଲରୁ ସିଭିଲ୍ ଜିତିଥିଲି। ତାପରେ ସିଭିଲ୍ ଆର୍ ଇଲେକ୍ଟ୍ରିକାଲ ଫାଇନାଲ୍ ମ୍ୟାଚ୍ ଖେଳିଥିଲେ, ଆରୁ ଇଲେକ୍ଟ୍ରିକାଲ ଜିତିଥିଲେ, ସିଭିଲ୍ ହାରିଥିଲେ। ତାପରେ ଆମର ଫୁଟବଲରେ ବି କିନି ଆମର ଇଲେକ୍ଟ୍ରିକାଲ ହିଁ ଜିତିଛନ୍। ଆର୍ ଭଲିବଲ୍ ଅଛେ ତାର ବାକି, ଭଲିବଲରେ କିଏ ଜିତବେ ଯେ ସେଟା ଆପଣଙ୍କୁ ନେକ୍ସଟ ଭିଡ଼ିଓ ବତାମି। ଆଜି ହଉ ତାର ମାନେ ସୋମବାର ଦିନ ସେଟା ହେବା। ତାପରେ ଦେଖୁନ୍, ଇହାଚିନ୍ ଆମେ ପୁରା ଆର୍ ଗୋଟେ ପଲେଇ ଆସ୍ନୁ। ସେଦିନ ତ ସେନେ ତ ଆମର ସେ କ୍ଲିନିଂରଟା ଘିନି ପକାନୁ। ତାପରେ ପ୍ରୀତମ ଗୋଟେ ସେଇଟା କିଣୁଥିଲେ, ଆମର ପଙ୍ଖାଟେ ଘିନୁଥିଲେ। ଏକା ପଙ୍ଖା କିନି ଆମର ପ୍ଲାଷ୍ଟିକଟା ନେଇ ହେଇଥିବାର କଥା, ସେଟା ଷ୍ଟିଲ୍ରଟା ଖୋଜୁଥିଲି, ନହେଲେ ଲୁହାଟା ହେଇଥିବାର କଥା। ତ ଦେଖୁନ୍, ଇ ଦୋକାନକେ ପହିଲା ଗନୁ ଯେ ଇନେ କହିଲେ କି ଇନେ ସାମାନ ନେଇ ମିଲି ବୋଲି, ତମେ ଇଥିର୍ ଦୁଇଟା ଦୋକାନ ଛାଡ଼ିକି ଯ, ସେଙ୍କିନା ମିଲି ପାରବା ବୋଲି। ତାପରେ ଫିର୍ ଆମେ ପ୍ରୀତମ ଆର୍ ମୁଇଁ ଫିର୍ ଗନୁ ଆଗକେ, ଆରୁ ସେ ଦୋକାନକେ ବି ଯାଇଥିନୁ। ତ ସେନେ ବି ପଚରାନୁ ଯେ କିନି ସେମାନେ କହୁଥିଲେ କି ଷ୍ଟିଲ୍ଟା ନି ମିଲି କି ଆମର ଲୁହାଟା ନି ମିଲି, ପ୍ଲାଷ୍ଟିକଟା ମିଲବା ବୋଲେ କହ ବୋଲୁଥିଲେ। ଆରୁ ସେମାନେ ବୁଝି ନାଇଁ ପାରୁଥିଲେ, ମାନେ ଘରେ ଲଗାବି ତ ହେନ୍ତା କାଣା କହୁଥିଲେ। ଆର୍ କହୁଥିଲେ କି ଯେନ୍ତାଟା ନେଲେ ତ ଚଲବା, ପଙ୍ଖା ତ ପଙ୍ଖା, ଆରୁ ଷ୍ଟିଲ୍ଟା ନେଲେ ଯେ କେଁ, ସେଟା ନେଲେ ଯେ କେଁ ବୋଲୁଥିଲେ। ତାପରେ ଫିର୍ ସେମାନଙ୍କୁ ଆର୍ ନାଇଁ କହୁନୁ ବେନୁ। ତାପରେ ଦେଖୁନ୍, ଏଇ ଦୋକାନକେ ଯାଇଥିନୁ, ଏନେ ବି ଖୋଜନୁ, ସେଟା ନାଇଁ ମିଲଲା। ତାପରେ ହେନ୍ତା କେତେ ବେଲ୍ ଖୋଜି ସାରିଲା ପରେ ଫିର୍ ଆମେ ପୁରା ପଲେଇ ଆସ୍ମୁ ବୋଲୁଥିନୁ, ଟାଇମ୍ ହେଇଯାଇଥିଲା ନ 12। ତ ଯେହେତୁ ବସ୍ ଷ୍ଟାଣ୍ଡ ତ ଯାଇଛୁଁ, ଯେନ୍ ସାମାନ ଘିନବାର୍କେ ହେଲେ ବି ବସ୍ ଷ୍ଟାଣ୍ଡ ଆସବାର୍କେ ପଡ଼୍ସି। ତାପରେ ପ୍ରୋଜେକ୍ଟ ବିଲ୍ ପାସ୍କେ ପାସ୍ ପଲେଇ ଆସ୍ଲାନ, ଏକ୍ଜାମ୍ ପାସ୍ ଆଇଲାନ ବୋଲେ ପ୍ରୋଜେକ୍ଟ ବିଲ୍ ବାଧ୍ୟ ଦେବାର୍କେ ପଡ଼ବା। ତ ସେଥିଲାଗି ଆର୍ ଦୁଇ ତିନିଟା ଦୋକାନ କିନ୍ଦ୍ରି ଦଉଁ, ତାପରେ ପଲାମା ବେନୁ। ତାପରେ ଦେଖୁନ୍, ଇନକେ ଆଇଥିନୁ, ଇନେ ପଚରାନୁ ଆମର୍ ଷ୍ଟିଲ୍ର ପଙ୍ଖା ମିଲବା କାଁ ବେନୁ। ତ ଷ୍ଟିଲ୍ର ପଙ୍ଖା ଏମାନେ ନେଇନ ବୋଲି, ପ୍ଲାଷ୍ଟିକଟା ଅଛି, ପ୍ଲାଷ୍ଟିକଟା ନିଅ ବୋଲି। ତ ନେଇ ବେନୁ, ଆର୍ ଦୋକାନକୁ, ଆର୍ ଗୋଟେ ଦୋକାନ ଗନୁ। ତ ଦେଖୁନ୍, ଇଟା ମିଲଲା। ଇଟା ଷ୍ଟିଲ୍ଟା ତ ନାଇଁ ସେ ଏକା, ଇଟା ଟିକେ ଲୁହାରଟା। ତାପରେ ଇଟା ତାର୍ ମାନେ ଇମାନେ ଦୁଇଟା କଣା କରବେ ଇ ପଙ୍ଖାରେ, ଆରୁ ଏଥିରୁ କାଟବେ। ତ ସେଥିଲାଗି ଯଦି ପ୍ଲାଷ୍ଟିକଟା ଆଣିଥିତେ ବୋଲେ ତ ସେଟା ଭାଙ୍ଗି ଯାଇଥିତା। ତ ଗୋଟେ ଦୋକାନକେ ଯାଇଥିନୁ, ସେନେ ମିଲଲା। ତ ତାପରେ ପ୍ରୀତମ ଫିର୍ ତାକର୍ ପ୍ରୋଜେକ୍ଟ ବାଲେ କଲ୍ କରିଥିଲେ ଆର୍ ସେ ସାମାନ ମାନେ ଆଣିଥିଲେ। ତ ସେଥିଲାଗି ଆମେ ବସ୍ ଷ୍ଟାଣ୍ଡକେ ଯାଇଥିନୁ ସେଦିନେ ଖାଲି ପ୍ରୋଜେକ୍ଟ ସାମାନ କିଣିବାର୍ ଲାଗି। ତ ପ୍ରୀତମର ସବୁ ସାମାନ କିଣୁ କିଣୁ ତ ଆମର ହେଇଗଲା, ଆମର 1:30 ହେଇଗଲା। ତାପରେ ଅଭିଦାକେ ଫିର୍ ସାଇକେଲ ନେଇ ଦେବାର ଥିଲା, ସେତ୍କିଲା ସାଇକେଲ ନେଇ ନେଇଥିନୁ। କାଏଁ କି ଇହାଚିନ୍ ଯଦି ନେଇଦେମୁ ବୋଲେ ଫିର୍ ଲେଟ୍ ହେଇଯିବା। ପେଟ୍ରୋଲ ଟାଙ୍କିରେ ଦେଇଥିତୁ, ତାପରେ ଫିର୍ ଚାଲତେ ଯାଇଥିନୁ। ତ ସେଥିଲାଗି 4 ବଜେ ଦେମୁ ନ ବେନୁ ଆର୍ ସାଇକେଲ ଧରିକରି ହଷ୍ଟେଲକେ ପଲାନୁ। ତାପରେ ଫିର୍ ସନ୍ଧ୍ୟାରେ ସାଇକେଲ ଫିର୍ ତାକରଟା ଆନି ଦେଇଥିନୁ। ଆଉ ସେଟା ବି ନା କିଛି ଭିଡ଼ିଓ ନାଇଁ କରିନ। ତାପରେ ଯାଇକରି କଧରା ଲାଗଲା, ତ ଗନୁ, ଖାଇନୁ, ତାପରେ ଶୋଇନୁ। ତାପରେ ଟାଇମ୍ ହେଇଗଲା ଆମର 5 ବଜେ। ଅଭିଦା ଘରକେ ଯାଇଥିନି, ସାଇକେଲ ଦେଇଦେନି, ତାପରେ ଫିର୍ ଘରକେ ଯାଇଥିନୁ। ତ ଦେଖୁନ୍, ଏଇଟା ହଉଛନ୍, ଏଇଟା ପ୍ରୀତମ ନେଇଛନ୍, ଆମର ପଙ୍ଖା ନେଇଥିଲେ ଆରୁ କୁଲର ଚକା ଚାରିଟା ନେଇଥିଲେ। ସେଟା ତାଙ୍କର ପ୍ରୋଜେକ୍ଟ କେନେ କେନେ ଲଗାବି କହି ନାଇଁ ପାରେ, ସେଟା ହେବା ବେଲେ ଆପଣଙ୍କୁ ଦେଖାମି। ତାପରେ ଆପଣମାନେ କେନ୍ତା କରି ଏଥର ରବିବାର କଟାଲି, ସେଟା ହେଲେ କମେଣ୍ଟ ବତାବେ। ବୋର୍ ଲାଗଲା କି ମଜା ଲାଗଲା, ସେଟା ହେଲେ କମେଣ୍ଟ ବତାବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲେ, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ଦବାବେ। ମୁଇଁ ଯେବେ ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କୁ ନେଇ ନୋଟିଫିକେସନ୍ ଆସିଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ thank you, thanks for watching.